ଗତ କିଛି ସପ୍ତାହ ଧରି ସୋସିଆଲ ମିଡିଆରେ ଏକ ଗୁଜବ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କପିଲ ଶର୍ମା ଶୋ ଶୀଘ୍ର ବନ୍ଦ ହୋଇପାରେ ବୋଲି କୁହାଯାଉଛି। ସୋନି ତାର ନୂଆ କମେଡି ଶୋ ଘୋଷଣା କଲା ପରଠାରୁ ଏହି ଖବର ଅଧିକ ଭାଇରାଲ ହେବାରେ ଲାଗିଛି। ଏହି କମେଡି ଶୋର ନାଁ ଇଣ୍ଡିଆ ଲାଫ୍ଟର ଚାମ୍ପିୟନ ରଖାଯାଇଛି। ଏହି ଶୋ ଦୀର୍ଘ ସମୟ ପରେ ପୁଣି ଥରେ ସୋନି ଟିଭିକୁ ଫେରୁଛି। ଏହା ପୂର୍ବରୁ ଏହି ଶୋର ପାଞ୍ଚଟି ସିଜନ ଆସିସାରିଛି, ଯାହାକୁ ଦର୍ଶକଙ୍କୁ ଖୁବ୍ ଭଲ ପାଇବା ମଧ୍ୟ ମିଳିଛି। ତେଣୁ ଲୋକମାନେ ଅନୁମାନ କରୁଛନ୍ତି ଯେ ଏହି ଶୋରେ ପୁଣି ଥରେ ନବଜୋତ ସିଂହ ସିଦ୍ଧୁଙ୍କର ଠୋକୋ ତାଲି ଶୁଣିବାକୁ ମିଳିବ। ନବଜୋତ ସିଂହ ସିଦ୍ଧୁ ରାଜନୀତି ଦୁନିଆରେ ବେଶ୍ ସକ୍ରିୟ। କମେଡି ଶୋରେ ମଧ୍ୟ ତାଙ୍କର ଖୁବ୍ ଜଲବା ଦେଖିବାକୁ ମିଳିଥିଲା। କିନ୍ତୁ ଏକ ବିବାଦ ପରେ ନବଜୋତ ସିଂହ କମେଡି ଶୋରୁ ଆଉଟ୍ ହୋଇଯାଇଥିଲେ। ସେତେବେଳେ ତାଙ୍କ ପ୍ରଶଂସକମାନେ ବହୁତ ରାଗି ଯାଇଥିଲେ। ଏବେ ନୂଆ ଶୋର ପ୍ରମୋ ଦେଖି ପୁଣି ଥରେ ତାଙ୍କ ଫେରିବା ଅନୁମାନ କରାଯାଉଛି। Bureau report, Odisha Bhaskar.